ନବ ବର୍ଷରେ ଅଘଟଣ, ହୁତୁ ହୁତୁ ହୋଇ ଜଳିଗଲା ବସ୍। ନବବର୍ଷରେ ଅଘଟଣ, ବାଇକ୍କୁ ଧକ୍କା ଦେଲା ବସ୍, ଯାହାଫଳରେ ବାଇକ୍ ଚାଳକ ଗୁରୁତର। ତେବେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନବବର୍ଷରେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର 18 ନମ୍ବର ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ। ତେବେ ବାଇକ୍ ଚାଳକ ଜଣକ ବାଇକ୍ଟି ଥୋଇ ଛିଡ଼ା ହୋଇଥିବା ବେଳେ ପଛରୁ ଆସି ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ବସ୍ଟିର ନାମ ରଞ୍ଜିତା ହୋଇଥିବା ବେଳେ ନମ୍ବରଟି ହେଲା OD 11 G 2615 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ତାକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରଞ୍ଜିତା ବସ୍ଟିକୁ ମୁଖ୍ୟ ରାସ୍ତା ଉପରେ ଜାଳି ଦେଇଥିବା ଜଣାପଡ଼ିଛି। ତେବେ ରାସ୍ତା ଉପରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ବାରିପଦା ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରିତ କରିଥିଲେ। ତେବେ ଗୁରୁତର ଯୁବକ ଜଣକ ଚାନ୍ଦୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
फायर गाड़ी क्या हो रहा है? कितना टाइम हो गया जलते हुए?
1 घंटा हो गया।